ହମଲା ପରେ ଆକ୍ସନ, ଶୋଇପାରୁନି ପାକିସ୍ତାନ। ହେଲେ ଛାଡୁନି ମୁହଁ ଫୁଟାଣି। ଭିତରେ ଭିତରେ ଆମେରିକାକୁ ଯୋଡୁଛି ହାତ। ବାକିରେ ମାଗୁଛି ଯୁଦ୍ଧ ପାଇଁ ପରମାଣୁ ଅସ୍ତ୍ରଶସ୍ତ୍ର। ହଁ ଆଜ୍ଞା, ମୋଦିଙ୍କ କଡ଼ା ଆକ୍ସନରେ ଥରହର ପାକିସ୍ତାନ। ଯୁଦ୍ଧ ଡାକରା ଦେଲା ଭାରତ। ଭିତରେ ଭିତରେ କାନ୍ଦିଲାଣି ପାକ୍। ଖାଇବାକୁ ଅଟା ମିଳୁନି, ଯୁଦ୍ଧ ପାଇଁ କୋଉଠୁ ଆଣିବ ଦାମୀ ଅସ୍ତ୍ରଶସ୍ତ୍ର, ତାକୁ ନେଇ ଚିନ୍ତାରେ ପାକିସ୍ତାନ ସେନା। ଏପଟେ ମୋଦିଙ୍କ ରଣହୁଙ୍କାରରେ ପାକ୍ ସେନା ଅଧ୍ୟକ୍ଷଙ୍କ ପିଳେହି ପାଣି। ସେନାରେ ସାମିଲ କରୁଛନ୍ତି ପାକିସ୍ତାନୀ ନାବାଳକଙ୍କୁ। ପ୍ରତି ଘରୁ ସେନାରେ ସାମିଲ ପାଇଁ ଦେଇଛନ୍ତି ନୋଟିସ୍। ଯୁଦ୍ଧ ଭୟରେ ବିକଳ ହେଇ କାନ୍ଦିଲେଣି ପାକିସ୍ତାନୀମାନେ। ଭାରତ ଉପରେ ହମଲା ପଡ଼ିଲା ମହଙ୍ଗା, ହେଲେ ଅଧିବାସୀଙ୍କ ଦୁଃଖ ବୁଝୁନି ପାକିସ୍ତାନ ସେନା। ଭିତରେ ଭିତରେ ଅନ୍ୟ ଦେଶକୁ ସାହାଯ୍ୟର ହାତ ବଢ଼ାଇବାକୁ ଯୋଡୁଛି ହାତ। ହଁ ଦର୍ଶକ ବନ୍ଧୁ, ଯେତେ ଯାହା ହେଲେ ବି ପାକିସ୍ତାନ ଛାଡୁନି ମୁହଁ ଫୁଟାଣି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଭାରତ ସହିତ ଯୁଦ୍ଧ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ବ୍ରିଟେନର ସ୍କାଏ ନ୍ୟୁଜ୍ ସହିତ କଥାବାର୍ତ୍ତା ବେଳେ ଏମିତି କିଛି ସେ କହିଛନ୍ତି। ତାଙ୍କ କହିବା କଥା ଯେ ଦୁଇଟି ପରମାଣୁ ଶକ୍ତି ଅସ୍ତ୍ରଶସ୍ତ୍ର ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ଯୁଦ୍ଧର ସମ୍ଭାବନା ବେଶ୍ ଅଧିକ। ତେବେ ଏହାକୁ ନେଇ ସାରା ବିଶ୍ୱବାସୀ ଚିନ୍ତିତ ହେବା ଉଚିତ। ଖ୍ୱାଜା ଏହି ମାମଲାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେ କହିଛନ୍ତି ଯେ ସେ ବିଶ୍ୱ ଶକ୍ତିର ନେତୃତ୍ୱ ନିଅନ୍ତୁ। ସେ ଆହୁରି ଆଶା ପ୍ରକାଶ କରିଛନ୍ତି ଯେ ଏହି ବାବଦର ସମାଧାନ ଆଲୋଚନା ମାଧ୍ୟମରେ ହୋଇପାରିବ। ସେଥିପାଇଁ ଟ୍ରମ୍ପଙ୍କ ସହାୟତା କାମନା କରାଯାଉଛି। ସୂଚନା ଥାଉ କି, ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏହି ଆକ୍ରମଣରେ ପାକିସ୍ତାନର ସିଧାସଳଖ ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଖ୍ୱାଜା ଆସିଫ ଏହାକୁ ଅସ୍ୱୀକାର କରିବା ସହ କହିଛନ୍ତି ଯେ ଭାରତ ଏକ ଫଲ୍ସ ଫ୍ଲାଗ ଅପରେସନର ଅଂଶ ଭାବରେ ଗୁଳି ଚାଳନା କରିଛି। ତେବେ ସେ ଗର୍ବର ସହିତ କହିଥିଲେ ଯେ ବଢ଼ୁଥିବା ଉତ୍ତେଜନା ଓ ଉଭୟ ପକ୍ଷର କୂଟନୈତିକ ପଦକ୍ଷେପ ମଧ୍ୟରେ ପାକିସ୍ତାନ ସେନା ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ଭାରତର ଯେକୌଣସି ପଦକ୍ଷେପର ପ୍ରତି ଜବାବ ଦେବୁ। ଯେତେବେଳେ ତାଙ୍କୁ ପଚରାଗଲା ଯେ ବିଶ୍ୱ ଚିନ୍ତିତ ହେବା ଉଚିତ କି, ସେ ଉତ୍ତର ଦେଲେ, ହଁ, ମୁଁ ଭାବୁଛି ଦୁଇଟି ପରମାଣୁ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ମୁକାବିଲା ସର୍ବଦା ଚିନ୍ତାଜନକ ହେଇଥାଏ। ଯଦି ଜିନିଷଗୁଡ଼ିକ ଭୁଲ ହୁଏ, ତେବେ ଏହି ମୁକାବିଲାର ଦୁଃଖଦ ପରିଣାମ ସାରା ବିଶ୍ୱ ଭୋଗିବ। ତଥାପି ଆମକୁ ଆଲୋଚନା ମାଧ୍ୟମରେ ଆମର ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଭାରତର ରଣନୀତି ଆଗରେ ପାକିସ୍ତାନ ଚିତ୍ପଟାଙ୍ଗ ମାରିବ, ଏକଥା ଭଲ ଭାବରେ ଜାଣିଛନ୍ତି ପାକ୍ ସେନା ଅଧ୍ୟକ୍ଷ। ହେଲେ ତୋଡ଼ ଦେଖେଇ ସୀମାରେ ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ବୋଲି କହି ବୁଲୁଛନ୍ତି। ସେପଟେ କୌଣସି ଦେଶ ପାକିସ୍ତାନକୁ ଏହି ଯୁଦ୍ଧରେ ସାଥ ଦେବ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି। ଏଣୁ କିଛି ମୁସଲିମ ରାଷ୍ଟ୍ରକୁ ଟାର୍ଗେଟରେ ରଖି ଯୁଦ୍ଧ ପାଇଁ ଆହ୍ୱାନ କରୁଛି ପାକ୍ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପଟେ ଗୁଇନ୍ଦା ସଂସ୍ଥାରୁ ଖବର ଆସିଛି ଯେ ପାକିସ୍ତାନ ବାକିରେ ଆମେରିକାକୁ ମାଗୁଛି ପରମାଣୁ ବୋମା ସହ ଦାମୀ ଅସ୍ତ୍ରଶସ୍ତ୍ର ସବୁ। ହେଲେ ଆମେରିକା ଏସବୁରେ ରାଜି ନୁହେଁ ବୋଲି ସଫା ସଫା ମନା କରିଦେଲା ପରେ ଚିନ୍ତାରେ ପାକିସ୍ତାନ। Bureau report, Odisha Bhaskar.